ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କଲେ ରାଜ୍ୟ ସରକାର। ଦେବରଞ୍ଜନ କୁମାର ସିଂ ବନିଲେ ନୂଆ ଉନ୍ନୟନ କମିଶନର। ଏଥିସହିତ ମିଳିଛି ଯୋଜନା ଓ ସଂଯୋଜନ ବିଭାଗ ସଚିବ ଦାୟିତ୍ୱ। ସତ୍ୟବ୍ରତ ସାହୁଙ୍କୁ ରାଜସ୍ୱ ପରିଷଦ ସଦସ୍ୟ ଭାବେ ନିଯୁକ୍ତି ମିଳିଛି। ନୂଆ ସ୍ୱତନ୍ତ୍ର ରିଲିଫ କମିଶନର ତଥା ଓସ୍ଡମା ପରିଚାଳନା ନିର୍ଦ୍ଦେଶକ ବନିଛନ୍ତି ରାଜେଶ ପ୍ରଭାକର ପାଟିଲ। ହେମନ୍ତ ଶର୍ମା ହେଲେ ଗୃହ ସଚିବ। ସୁଭାଷ ଶର୍ମାଙ୍କୁ ଜଳସମ୍ପଦ ବିଭାଗ ପ୍ରମୁଖ ସଚିବ ଭାବେ ନିଯୁକ୍ତି ମିଳିଛି ଏବଂ ଭାସ୍କର ଜ୍ୟୋତି ଶର୍ମାଙ୍କୁ ଜଙ୍ଗଲ ପରିବେଶ ବିଭାଗ ପ୍ରମୁଖ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ଏଥିସହିତ ବଦଳିଛନ୍ତି ନୟାଗଡ଼ ଓ ଗଜପତି ଜିଲ୍ଲାପାଳ। ମଧୁମିତା ରଥଙ୍କୁ ନୟାଗଡ଼ ଜିଲ୍ଲାପାଳ ଏବଂ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କୁ ଗଜପତି ଜିଲ୍ଲାପାଳ ଭାବେ ନିଯୁକ୍ତି ମିଳିଛି। ହେମନ୍ତ ଶର୍ମା ଗୃହ ସଚିବ ଭାବେ ତାଙ୍କୁ ନିଯୁକ୍ତି ମିଳିଛି ଏବଂ ସୁଭାଷ ଶର୍ମା ଜଳସମ୍ପଦ ବିଭାଗ ଭାବେ ତାଙ୍କୁ ପ୍ରମୁଖ ସଚିବ ନିଯୁକ୍ତି ମିଳିଛି। ଭାସ୍କର ଜ୍ୟୋତି ଶର୍ମା ଜଙ୍ଗଲ ପରିବେଶ ବିଭାଗର ପ୍ରମୁଖ ସଚିବ ଭାବେ ତାଙ୍କୁ ନିଯୁକ୍ତି ମିଳିଛି ଏବଂ ନୟାଗଡ଼ ଜିଲ୍ଲାପାଳ ବଦଳିଛନ୍ତି। ମଧୁମିତା ରଥ ନୟାଗଡ଼ ଜିଲ୍ଲାପାଳ ସେ ହେଉଛନ୍ତି ଏବଂ ସେହିପରି ଗଜପତି ଜିଲ୍ଲାପାଳ ଭାବେ ଦାୟିତ୍ୱ ମିଳିଛି ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କୁ। ଏବଂ ସବୁଠୁ ମୁଖ୍ୟ କଥା ହେଉଛି ଦେବରଞ୍ଜନ ସିଂ ଉନ୍ନୟନ କମିଶନର, ଯାହାକୁ ନେଇକି ଚର୍ଚ୍ଚା ହେଉଥିଲା ଯେ ଅନୁ ଗର୍ଗ ପରେ ଉନ୍ନୟନ କମିଶନର କିଏ ଏ ପଦବୀରେ ରହୁଛନ୍ତି ଏବଂ ଏ ଚର୍ଚ୍ଚାରେ ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ସରକାର। ଦେବରଞ୍ଜନ ସିଂ ସେ ଉନ୍ନୟନ କମିଶନର ଭାବେ ତାଙ୍କୁ ଆମେ ଦେଖିବାକୁ ପାଇବା। ରାଜେଶ ପ୍ରଭାକର ପାଟିଲ ସ୍ୱତନ୍ତ୍ର ରିଲିଫ କମିଶନର ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ସେହିପରି ସତ୍ୟବ୍ରତ ସାହୁଙ୍କୁ ରାଜସ୍ୱ ବୋର୍ଡ ସଦସ୍ୟ ଭାବେ ନିଯୁକ୍ତି ମିଳିଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ, ଚର୍ଚ୍ଚା ଥିଲା ଯେ ଅନୁ ଗର୍ଗ ପରେ ଉନ୍ନୟନ କମିଶନର ପଦବୀ କାହାକୁ ଦିଆଯିବ ଏବଂ ଦେବରଞ୍ଜନ ସିଂ ଉନ୍ନୟନ କମିଶନର ଏବଂ ଏସ୍ଆର୍ସି ରାଜେଶ ପ୍ରଭାକର ପାଟିଲ, ଯେଉଁ ବିଭାଗ ଦାୟିତ୍ୱ ବଣ୍ଟନ କରାଗଲାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, 2-3 ଦିନ ଧରି ପାୱାର କରିଡରରେ ଚର୍ଚ୍ଚା ଲାଗି ରହିଥିଲା, ସେକେଣ୍ଡ ପାୱାରଫୁଲ ଅଫିସର କିଏ ହେବେ ଲୋକସଭା ଭବନରେ ଏବଂ ଅନୁ ଗର୍ଗଙ୍କ ଜାଗାରେ 2-3 ଜଣ ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା। ସତ୍ୟବ୍ରତ ସାହୁଙ୍କ କଥା କୁହାଯାଉ, ଦେବରଞ୍ଜନ ସିଂଙ୍କ କଥା କୁହାଯାଉ, କିନ୍ତୁ ଦେବରଞ୍ଜନ ସିଂ ଉପରେ ସରକାର ଭରସା କରିଛନ୍ତି। ଉନ୍ନୟନ କମିଶନର ଦାୟିତ୍ୱ ତାଙ୍କୁ ଦିଆଯାଉଛି, କାରଣ ଦେବରଞ୍ଜନ ଆପଣ ଜାଣିଥିବେ 1993 ବ୍ୟାଚର ବରିଷ୍ଠ ରହିଛି ଏବଂ ରାଜସ୍ୱ ବିଭାଗର ପ୍ରମୁଖ ସଚିବ ଭାବେ କାମ କରୁଥିଲା ଆଉ ସରକାରଙ୍କର ଗୁଡ ବୁକରେ ଥିଲା, ଆଉ ତାଙ୍କୁ ଉନ୍ନୟନ କମିଶନର ଭାବେ ସରକାର ଦାୟିତ୍ୱ ଦଉଛନ୍ତି ଏବଂ ଯାହା ସୂଚନା ରହିଛି ଆସନ୍ତାକାଲି ଠାରୁ ସିଏ ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ। କିନ୍ତୁ ବଡ କଥା ଆସୁଛି, ଆପଣ ଦେଖୁଥିବେ 1991 ବ୍ୟାଚର ବରିଷ୍ଠ ଆଇଏଏସ୍ ଅଧିକାରୀ ସତ୍ୟବ୍ରତ ସାହୁ, ଯିଏ ସିଏସ୍ ବା ମୁଖ୍ୟ ଶାସନ ସଚିବ ଆଉ ଉନ୍ନୟନ କମିଶନର ଦୌଡ଼ରେ ଥିଲେ ସତ୍ୟବ୍ରତ ସାହୁ, କିନ୍ତୁ ତାଙ୍କୁ ସରକାର ନିରାଶ କରିଛନ୍ତି ଏବଂ ଲୋକସଭା ଭବନରୁ ତାଙ୍କୁ ଆଉଟ ହଉଛନ୍ତି ଏବଂ ତାଙ୍କୁ କଟକ ଆପଣ ଦେଖିଥିବେ ମେମ୍ବର ଅଫ ବୋର୍ଡ ରେଭିନ୍ୟୁର ଦାୟିତ୍ୱ ମିଳୁଛି ତାଙ୍କର ଅଭିଜ୍ଞତା ଦୃଷ୍ଟିକୋଣରୁ। ତେଣୁ ସତ୍ୟବ୍ରତ ସାହୁ ଆପଣ କାର୍ଯ୍ୟ କରୁଥିଲେ, ତାଙ୍କର ଅନେକ ଦକ୍ଷତା ରହିଛି, କିନ୍ତୁ ଏବେ ବୋର୍ଡ ଅଫ ରେଭିନ୍ୟୁ ତାଙ୍କୁ ଦାୟିତ୍ୱ ଦିଆଯାଉଛି। ଏବଂ ଏହାର ଭିତରେ ଆପଣ ଦେଖନ୍ତୁ, ଦେବରଞ୍ଜନ ସିଂଙ୍କ ପାଖରେ ଯୋଉ ଦାୟିତ୍ୱ ଥିଲା ଏସ୍ଆରସି, ତା ସହିତ ରାଜସ୍ୱ ବିଭାଗର ଦାୟିତ୍ୱ ନିର୍ବାହ କରୁଥିଲେ। ଏବେ ଆପଣ ଦେଖିବେ ରାଜେଶ ପ୍ରଭାକର ପାଟିଲ ତାଙ୍କୁ ଏସ୍ଆରସି ଭାବେ ଦାୟିତ୍ୱ ମିଳୁଛି। ଆଉ ୱାଟର ରିସୋର୍ସ ଯୋଉ ଅନୁ ଗର୍ଗଙ୍କ ପାଖରେ ରହିଥିଲା, ସେ ଦାୟିତ୍ୱ ବର୍ତ୍ତମାନ ମିଳୁଛି ସୁଭାଷ ଶର୍ମା, କାରଣ 1999 ବ୍ୟାଚର ସୁଭାଷ ଶର୍ମା ଆପଣ ଦେଖିବେ ଡବ୍ଲ୍ୟୁସିଡି ମହିଳା ଶିଶୁ ବିକାଶ ବିଭାଗର ସଚିବ ଥିଲେ, ତାଙ୍କୁ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଦାୟିତ୍ୱ ମିଳୁଛି। ଏବଂ ସରକାରଙ୍କର ସବୁଠୁ ବଡ ଗୁଡ ବୁକରେ ଅଛନ୍ତି ହେମନ୍ତ ଶର୍ମା। ତାଙ୍କ ପାଖରେ ଆପଣ ଦେଖିବେ ଗୋଟିଏ ପଟେ ବିଭାଗ ରହିଛି, କାରଣ ଉତ୍କର୍ଷ ଓଡ଼ିଶା ଏବଂ ପୁଞ୍ଜି ନିବେଶକାରୀ ଯୋଉ ଓଡ଼ିଶା ଆସୁଛନ୍ତି, ତେଣୁ ଗୋଟିଏ ପଟେ ଆପଣ ଦେଖିବେ ବଡ ଭୂମିକା ରହୁଛି ହେମନ୍ତ ଶର୍ମାଙ୍କର। ତା ସହିତ ହେମନ୍ତ ଶର୍ମା ଯୋଉ ସରକାରଙ୍କ ପ୍ରଚାର ଦାୟିତ୍ୱ ମଧ୍ୟ ନେଇଛନ୍ତି ଏବଂ ଆଇଏନପିଆର ଦାୟିତ୍ୱ ନେଉଛନ୍ତି, ତାଙ୍କୁ ବର୍ତ୍ତମାନ ଗୃହ ବିଭାଗର ସଚିବ ଭାବେ ଦାୟିତ୍ୱ ଦିଆଯାଉଛି। ଅର୍ଥାତ୍ ହେମନ୍ତ ଶର୍ମା ପ୍ରମୋସନ ପାଉଛନ୍ତି। ସରକାରଙ୍କ ଏକଦମ ଖାସ, ଏକଦମ ବିଶ୍ୱାସ ଭାଜନ ଥିବା ଜଣେ ଅଫିସର ହେଉଛନ୍ତି ହେମନ୍ତ ଶର୍ମା, ଗୃହ ବିଭାଗର ଦାୟିତ୍ୱ। ତେଣୁ ଆଗକୁ ଗୃହ ବିଭାଗ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣକୁ ଆଣିବା, ଇଏ ଦାୟିତ୍ୱ କୋଉଠି ନା କୋଉଠି ହେମନ୍ତ ଶର୍ମାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଏ ଦାୟିତ୍ୱକୁ ସେ କିଭଳି ନିର୍ବାହ କରୁଛନ୍ତି ଆଗାମୀ ଦିନରେ, କାରଣ ଜଣେ ସଚିବଙ୍କ ପାଖରେ ଆପଣ ଦେଖନ୍ତୁ ପାଖାପାଖି ଏକାଧିକ ବିଭାଗ ରହୁଛି ହେମନ୍ତ ଶର୍ମାଙ୍କ ପାଖରେ।
ଏଠି ବଡ଼ ଧରଣର ଅଦଳ ବଦଳ ଏବଂ ଉନ୍ନୟନ କମିଶନର ଦେବରଞ୍ଜନ ସିଂ, ରାଜେଶ ପ୍ରଭାକର ପାଟିଲ ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଇଏ ନିଶ୍ଚିତ ଭାବରେ ନୂଆ ବର୍ଷରେ କୁହାଯାଇପାରେ ଗୋଟେ ବଡ଼ ଅଦଳ ବଦଳ ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ଜ୍ୟୋତିପ୍ରକାଶ ଦାସ, ଲାଇଭ୍ରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ।